ଇଏ କୋଉ ବାବୁ ଆଇଲେ କି?
ଭାଇନା।
ଆଜ୍ଞା।
ଲେଜ 5 ଦିଅ।
5ଟା ଲେଜ୍?
ହଁ, 5ଟା ଲେଜ, ଜଲ୍ଦି ଜଲ୍ଦି ଜଲ୍ଦି।
10, 20, 10, 30। ଏଇଟା ନାହିଁ, ଏଇଟା 40, 10, 50ଟା। ଇଏ ପାଞ୍ଚଟାକୁ 50 ଟଙ୍କା, 10 ଟଙ୍କା ଗୋଟା।
ଇଏ ଆରେ ଲେଜ।
कौन है ये लोग?
ଲେଜ ଓଜନ କର।
कहां से आते हैं ये?
କେତେ ନେବ କି ତୁମେ?
କିଲେ।
କିଲେ ଲେଜ୍ ଓଜନ ହୁଏ ନା, ସେଇଟା ମୁଁ ଦିଆଯିବ।
ଲେଜ ଓଜନ କର, ନହେଲେ ପଳେଇ।
ପଳେଇବ? କୋଉଠିକି ପଳେଇବ? ନା, ଆଗେ ପଇସା ଦେଲୁ, ପଇସା ଦେ।
ଆଗେ ଲେଜ ଓଜନ କରିସାର।
ଆରେ ଲେଜ୍ ବାବା ଓଜନ ହୁଏ ନା ରେ, ଲେଜ୍ ସେରକମ ହୁଏ। ହଁ, ହଉ, ଯଦି କହୁଛ ମୁଁ ଓଜନ କରିଦେଉଛି, ହେଲା। ଇଏ ମତେ ବୁଦ୍ଧି ଦେଇଗଲାଣି, କହିଲା ଲେଜ୍ ଓଜନ ହୁଏ। ହଁ, ନିଅ।
କେତେ ହେଲା?
100, 150 ଗ୍ରାମ ହେଲା, ମାନେ ଇଏ 150, 150, 150 ନେବ ନା?
ମୁଁ କିଲେ ଜଲ୍ଦି ଦିଅ। ଆରେ ମୋ ପଇସା କୁଆଡ଼େ ଗଲା? ଆରେ ପଇସା 8 ଦିନ ପରେ ଦେଇଦେବି ଆଉ ପଇସା।
କ'ଣ ଏଇ ଲେଜ୍ ଫେଜ୍ କିଛି ନାହିଁ। କ'ଣ 8 ଦିନ ପରେ କୋଉଠି ଆସିକି କହିଲା ଲେଜ୍ ମୋତେ ଦିଅ, ମୁଁ 8 ଦିନ ପରେ ପଇସା ଦେବି। ଚାଲ ଚାଲ ଚାଲ, ନାଇଁ ହଜି ଯାଇଛି, ମୁଁ ସେ କଥା ଜାଣିନି।
ପଇସା ହଜି ଯାଇଛି।
ଲେଜ୍ ଫେଜ୍ କିଛି ମିଳିବନି, ଯା ଯା ଯା।
ଆଉ କଣ ଖାଲି।
ହଁ, ନ ଆସ।
ହଁ, ଖାଲି କିଲେ ପଇସା।
ଲେଜ୍ ନେବେ, କହିଲା 8 ଦିନ ପରେ ପଇସା ଦେବି।